ଯେଉଁଟାକି ସକାଳେ ଆସିଯାଇଥିଲା। ମୁଁ ଗଲାବେଳେ ଆଉ ସେଟାକୁ ଅନବକ୍ସିଂ କରିପାରିନଥିଲି, ତ ମମି ସେଇଟା ରିସିଭ୍ କରିଦେଇଥିଲେ। ଆଉ ମୁଁ ଖାଲି ଏବେ ଆସିକି ଘରେ ଆସିଲି, ତ ଦେଖିଲି କ'ଣ ସବୁ ଆସିଛି। ଏଠି ଦେଖିପାରୁଥିବେ, ଏଇଟା ଗୋଟେ ସନସ୍କ୍ରିନ୍ଟେ ଅଛି ସୁଗାରର ପ୍ରଡ଼କ୍ଟ ସବୁ ଦେଖିପାରୁଥିବେ। ଏତିକି ସାରା ଜିନିଷ ମୋର ଆସିଛି ପର୍ପଲରୁ। ସାବିତ୍ରୀ ପାଇଁ ପୁରା ଆମର ମ୍ୟାଡ଼ାମ୍ ପୁରା ରେଡ଼ି ବର୍ତ୍ତମାନ। ଏଇ ତାଙ୍କ ପୂଜା ସାମଗ୍ରୀ ଏଥିରେ ଅଛି, ସେ ବର୍ତ୍ତମାନ ଧରିକି ଯିବେ। ଆଉ ଫଳ ସବୁ, ଭୋଗ ସବୁ ସେପଟ ରୁମ୍ରେ ଅଛି, ସେ ନେଇକି ଯିବେ ପୂଜା କରିବା ପାଇଁ। ଆଉ ମୁଁ ତ ସାଙ୍ଗରେ ଯାଉନି, ନହେଲେ କେମିତି କ'ଣ ପୂଜା କରିବେ ସେଇଟା ବି ମୁଁ ଦେଖେଇଥାନ୍ତି। ଆଉ ସେ ତାଙ୍କର ପୂଜା ଫୂଜା କରିବେ, ତାଙ୍କର ସ୍ତ୍ରୀ ଲୋକ କଥା। ଆଉ ମୋର ଘରେ ରହିବି। ଆଉ ଗାଧେଇନି ପାଧେଇନି, ଶୋଇକି ଉଠିଲି। Good morning all of you, welcome କରୁଛି ସମସ୍ତଙ୍କୁ ମୋ ଚ୍ୟାନେଲରେ। ତ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଛି। ସକାଳୁ କହିବାକୁ ଗଲେ ଏଇଟା ଜମା ବି ସକାଳ ନୁହେଁ, ମୋର ସକାଳ ଜାଣିଥିବେ ଦିନ 12ଟା ପରେ ହିଁ ହୁଏ। ଆଉ ଆଜି କ'ଣ ସାବିତ୍ରୀ ଓଷା ସବୁ ମୋ ମମି ତ କରନ୍ତିନି, ଷ୍ଟାର୍ଟିଂରୁ କରିନଥିଲେ, ତ ଏବେ ସେଥିପାଇଁ ଆଉ କରୁନାହାନ୍ତି। ମାନେ ଏବେ ଆଉ କ'ଣ କରିବେ, ଷ୍ଟାର୍ଟିଂରୁ କରିଥିଲେ ତ କଣ୍ଟିନ୍ୟୁ କରିଥାନ୍ତେ। ଆଉ ଆଜି ମାଇଁ କରିଛନ୍ତି, ସେ କ'ଣ ଭୋଗ ଫୋଗ ସବୁ କରିକି ଆଣିଛନ୍ତି। ମୁଁ ଦେଖେଇବି କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଫଳ ହୁଏ। ଆଉ ତା ଭିତରେ ତ ମୁଁ କିଛି ଫଳ ଖାଏନି, ବହୁତ କମ୍, ଲିଚୁ ଯେଉଁଟାକି ମୋର ଫେଭରେଟ୍। ଆଉ ବାକି ଦେଖିବା, ଭୋଗ ଫୋଗ କ'ଣ ଟିକେ ଖାଇଦେବା। ତାପରେ ମୋତେ ବି ଭୋକ ଲାଗିଲାଣି। ମୁଁ ସକାଳେ ଖାଇଥିଲି ପିଠା, ଏବେ ଖାଇବି। ଆକ୍ଚୁଆଲି ଏବେ ଦିନ 2ଟା ବାଜି ସାରିଲାଣି। ଚାଲନ୍ତୁ, ଭିଡ଼ିଓରେ ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ ମୁଁ ଆଜି କ'ଣ କରୁଛି, କ'ଣ ଖାଉଛି, କ'ଣ ନାହିଁ। କାଲି ତ ବୁଲାବୁଲି କରି ପୁରା ଥକି ଯାଇଛି ସିରିୟସଲି। ଆସିକି ପୁରା ତେଲ ଲଗେଇ ଦେଇଥିଲି, ଏବେ ଧୋଇଦେଲି ମୁହଁଟାକୁ ଭଲସେ ପୁରା। ଚାଲନ୍ତୁ, ଆଗକୁ ଆଗକୁ କ'ଣ କରିବା। ଦେଖିପାରୁଥିବେ, ଏଇଠି ସବୁ ସାବିତ୍ରୀ ଓଷା ପାଇଁ ଫଳ ସବୁ। ବାପରେ, ଏଇଟା କିଏ ଜାଣି କି ଫଳ ଜାଣି, ଖାଇଦେଲେ ଗଲା, କ'ଣ ଅଛି। ସବୁ ଫଳ ସବୁ ଭୋଗ ଫୋଗ ହେଇକି ଆସିଛି, ସବୁ ଥୁଆ ହେଇଛି ଏଇଠି ସବୁ। ଆହୁରି ଅଛି, ଆହୁରି ବି ଅଛି। ହଉ, ମୁଁ ଯାଏ ଟିକେ ଖାଇଦିଏ, ତାପରେ କଥାବାର୍ତ୍ତା। ଆଉ ୱାଟରମେଲନ୍ ଟିକେ ଖାଇଦେଉଛି, ଆଉ ଗରମ ଟିକେ ତ, ବାହାରେ ଗରମ ହେଉଛି। ଏ ମୋ ବ୍ରାଉନି ଖାଇବ? ବ୍ରାଉନି କମ୍ ବଚ୍ଚା। ବାପରେ, ଏଇଠି ଆସିଯାଇଛି ଆମ ବାନ୍ଦର, ମ୍ୟାଉଁ ମ୍ୟାଉଁ କରୁଛି। ସେ ଝରକା ବାହାରେ ସିଏ ଖାଇବା ପାଇଁ। ମୁଁ ଖାଇବାକୁ ପଳେଇ ଆସିଲି ଭାତ, ଏଠି ସିଝା ତରକାରୀ ନେଇକି ପଳେଇ ଆସିଲି, କାହିଁକିନା ଦେହ ଖରାପ ହେଉଛି ଗରମରେ। ଆଉ ଶାଗ ଭଜା, ଏଠି କାକୁଡ଼ି, ପିଆଜ, ଏଠି ଆଚାର ହେରିକା ସବୁ ଅଛି। ଏବେ ମୁଁ ଖାଇବି। ଆଉ ମମି ଏଠି ଟିକେ ପଖାଳ ଖାଇବ। ଆମେ ଏବେ ଖାଇବୁ, ତ ଖାଇସାରିଲା ପରେ କଥା ହେବି। ଫ୍ରୁଟ୍ ସେକ୍ ବନେଇଛି ସବୁ ପ୍ରକାରର ଫ୍ରୁଟ୍ ଦେଇକି, ଦେଖିପାରୁଥିବେ। ଏଟାକୁ ମୁଁ ଗ୍ଲାସ୍ରେ ପୁରା ଢାଳିକି ଦେଖାଉଛି। ଦେଖିପାରୁଥିବେ, ସେକ୍ଟା ପୁରା କେମିତି ରେଡ଼ି ହେଇଛି ପୁରା। ସେକ୍ଟା ପୁରା ଉପରେ ମୁଁ ବରଫ ଟିକେ ପକାଇ ଦେଇଛି। ସେ ସବୁ ପ୍ରକାର ଫ୍ରୁଟ୍ସ ପକେଇକି, ମିଲ୍କ ପକେଇକି ଏଇଟା ବନେଇଛି। ମୁଁ ତ ପିଏନି, ମୋ ପାଇଁ ନୁହେଁ ଏଇଟା, ବାକି ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ। ଆଉ ଅଛି, ମୁଁ ଗୋଟେ ଗ୍ଲାସ୍ ଖାଲି ଦେଖେଇଲି। ଆଉ ଥିବେ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି, ପୁରା ପୁରା କାଚ ଫାଚ ପୁରା ବାଡ଼େଇ ହେଉଥିଲା। ମୁଁ ଯାଉଛି ବନ୍ଦ କରିଦେବି ସବୁ ପୁରା। ବହୁତ ଜୋରେ ବର୍ଷା ହେଉଛି, ପୁରା କହିବା କଥା। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି, ୱେଦରଟା କେମିତି ହେଇଛି ଓ ମାନେ ଯେମିତି ବାତ୍ୟା ହେଲା ଭଳିଆ ହେଉଛି ଏଠି କାଲକାଟାରେ ବର୍ତ୍ତମାନ। ଦେଖିପାରୁଥିବେ। ଓହୋ, ଆଜି ଦିନମାନ ଯେଉଁ ଗରମ ଥିଲା ନା, ସିରିୟସଲି କେତେ ଶାନ୍ତି ଲାଗୁଛି, କ'ଣ କହିବି। ଦେଖିପାରୁଥିବେ, ମୁଁ ଏଠି ଟିକେ ସିମେଇ ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହେଇଛି, ସିମେଇ ମୁଁ ନେଇକି ପଳେଇ ଆସିଛି। ଏବେ ସିମେଇ ଟିକେ ହେବ ଆମର।
କରିଦେବି, ପୁରା ପ୍ୟାକେଟ୍ କରିଦେବି। ଆକ୍ଚୁଆଲି ସିମେଇଟା ପୁରା ପ୍ୟାକେଟ୍ କରିଦେଲି। ଏଇଖିନା ତ ଆମେ କେହି ଖାଇବୁନି, ଅଳ୍ପ ଟିକେ ମୁଁ ଖାଇବି। କାଲି ସକାଳକୁ ବାସି ସିମେଇଟା ଖାଇବା ପାଇଁ ଭଲ ଲାଗେ। ଫ୍ରିଜରେ ରଖିଦେଲେ ସେଇଟା ସକାଳକୁ ଯେଉଁ ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ଫ୍ରିଜରେ ରଖିକି କ୍ଷୀରି ବି ପ୍ରାୟ ଚାଉଳ ଫାଉଳ କ୍ଷୀରି ବି ଫ୍ରିଜରେ ରଖିକି ବାସି କରିକି ଖାଇଲେ ଭଲ ଲାଗେ। ମୋତେ ତ ସେମିତି ଭଲ ଲାଗେ। ମୁଁ ସେଥିପାଇଁ ଟିକେ ବେଶୀ ବେଶୀ କରି କରିଦେଲି। ଏଇନା ଜଷ୍ଟ ଟିକେ ଖାଇବି। ଏଇନା ମୁଗ ଭଜା ହେରିକା ଖାଇଥିଲି ଆଉ ଟିକେ ସେଥିପାଇଁ ମୁଁ ଟିକେ କହିଲି ଟିକେ ସିମେଇ ଟିକେ କଲି। ମମି ଗଲି ମସଲା ଆସେ। ଆଉ ମମି ଆଜି ସାରାଦିନ ବହୁତ କାମ କରିଛି, ଥକି ଯାଇଛି। ମୁଁ ସେଥିପାଇଁ ଟିକେ ହେଲ୍ପ କରୁଛି। ମମି କରିବ, ମୁଁ ଟିକେ ଖାଲି ହେଲ୍ପ କରିବି। ଆଉ ଏଠି ମାନେ ତଳେ ବିଲେଇ ଆଉ ମୋ ବ୍ରାଉନିର ଲଢ଼ାଇ ପୁରା ଷ୍ଟାର୍ଟ ହେଇଯାଇଛି। ସେ ତାଙ୍କର ଗୋଟେ କାମ, ସେ ଗୋଟେ ଜିନିଷ ହିଁ ଭଲ ଭାବରେ ଜାଣିଛନ୍ତି, ମାଡ଼ ଗୋଳ ଲାଗିବା। ବାହାରେ ବର୍ଷା ପାଗ, ତାଙ୍କର ମାଡ଼ଗୋଳ ଲାଗିଛନ୍ତି। ଆଉ ଚାଲନ୍ତୁ, ମୁଁ ସିମେଇ ବନେଇ ସାରେ, ତାପରେ ଦେଖେଇବି, କଥା ହେବି। ଆଉ ଗୋଟେ ପିଲାକୁ ଦେଖିପାରୁଥିବେ, ସେ ବସି ପଡ଼ିଲା। ଆକ୍ଚୁଆଲି ତା ନାଁ ହେଉଛି ବିନାୟକ। ସେ କ'ଣ କରେ ନା, ସବୁବେଳେ ମୋତେ ଦେଖିକି ଟିକେ ନାଚେ। ବହୁତ ଭଲ ପିଲାଟେ ଆମର, କିନ୍ତୁ ଟିକେ ବଦମାସି କରେ। ଆଉ अरे विनायक, तुम्हारा वीडियो बना रहे, खड़े होके डांस करो ना थोड़ा। क्या हुआ? ଆଉ ସେ ମୋ ବ୍ରାଉନିକି ବହୁତ ହଇରାଣ କରେ, ସତ କଥା, ବହୁତ ହଇରାଣ କରେ ସେ। ବର୍ତ୍ତମାନ ଦେଖିପାରୁଥିବେ ପୁରା ସିମେଇ ରେଡ଼ି। ଟିକେ ଜଷ୍ଟ ଖାଇଦେବା, ବେଶୀ ଖାଇବିନି, ଅଳ୍ପ ଟିକେ ଖାଇବି ଏବେ, କାହିଁକିନା ଏଇଟାକୁ ଫ୍ରିଜରେ ମମି କହିଛି ରଖିଦେବା ପାଇଁ, କାଲି ସକାଳକୁ ମୁଁ ଖାଇବି। ଏବେ ଜଷ୍ଟ ଟିକେ ଖାଇଦେବା। ଆଉ ମୋ ବ୍ରାଉନି ଆର ସ୍ମେଲରେ ସିଏ ଯାହା ହେଲାଣି, ବାପରେ ବାପ, ଖାଇବା ପାଇଁ। ଆରେ ବାବାରେ, ଆରେ ବାବାରେ, ତାକୁ ଦିଆ ହବନି। ଆକ୍ଚୁଆଲି ଏଗୁଡ଼ା ସେ ମିଠା ଜିନିଷ ଖାଇବନି। ସେ କ'ଣ ହେଉଛି ଦେଖିପାରିବନି। ଇରେ ବାବାରେ, ଇରେ ବାବାରେ, କ'ଣ ଛିଡ଼ା ହେଇଗଲାଣି ମୋ ବ୍ରାଉନିଟା, ଛିଡ଼ା ହେଇଗଲାଣି ମୋ ଧନଟା, ପୁଚୁଲୁଟା। ବର୍ତ୍ତମାନ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି ସିମେଇ। ବେଶ ତ କ'ଣ ଟିକେ ଟେଷ୍ଟ କରିବି, କହିବି। ଓଲୁ ବାପରେ, no, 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 no. Actually doctor ମନା କରିଛି ମୋ ବ୍ରାଉନିକି କିଛି ବି ମିଠା ମୁଁ ଦେଇପାରିବିନି। ଗରମ ଅଛି, ବଢ଼ିଆ ଲାଗୁଛି। ଓ ସତରେ ବହୁତ ଟେଷ୍ଟ। କିନ୍ତୁ କାଲିକି ଯେତେବେଳେ ମୁଁ ଖାଇବି ନା, ଆଉ ଟେଷ୍ଟ ଡବଲ୍ ହେଇଯିବ। ରାନୀ, ତାକୁ ଟିକେ ଦେବି, ଜଷ୍ଟ ଟିକେ, ବେଶୀ ଦେବିନି, କାହିଁକିନା ମୋ ଭଉଣୀ ମୋ ଉପରେ ବହୁତ ଚିଲ୍ଲାଏ। ସେ ନାହିଁ, କିନ୍ତୁ ସେ ଏଇଠି ଯଦି ଥାନ୍ତା ପାଟି କରିବ, କହିବ ତୁ ତାକୁ ସବୁ ଜିନିଷ ଦେଇକି ଆଦତ ଖରାପ କରୁଛୁ, ଖୋଇ ଦେଇକି ଆଦତ ଖରାପ କରୁଛୁ। ବହୁତ ଗାଳି କରାଏ ଆମ ପେଚି। ପେଚି ନାହିଁ, ପେଚିକି ବହୁତ ମିସ୍ କରୁଛି ଯେ। ପେଚି ଥିଲେ ଆଉ ଟିକେ ମଜା ହେଇଥାନ୍ତା, ତା ସାଙ୍ଗେ ଟିକେ ଲାଗିଥାନ୍ତି। ଆଉ କ'ଣ କରିବା, ମିସ୍ କରୁଛି ଆଉ ମୋ ଭଉଣୀଟାକୁ। ଦେଖନ୍ତୁ ବର୍ତ୍ତମାନ ସେ କେମିତି ଖାଇବ। ଗରମ ଏତେ, ଦେଖନି କି ସେ କେମିତି ହେଉଛି। ଉଫ୍, ବ୍ରାଉନି ଗରମ ଅଛି। ଉଲୁ ବାବାରେ, ଦେଖ ତଳେ ପକେଇଲୁ ନା, ତଳୁ ଖାଇବୁ। ସ୍ପୁନରେ ଦେଉଛି ନା, ମୁଁ ଆଉ ଗୋଟେ ସ୍ପୁନ୍ ଆଣିକି ଏବେ ଖାଇବି। ନାଇଁ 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 ନାଇଁ, ଝଡ଼ି ନାଇଁ, ଝଡ଼ି ନାଇଁ, ଗରମ ଅଛି। ଛୁଆ ଖାଇପାରୁନି, ଯାଉଛି। ହୁଁ, ମମି ଆଉ ଗୋଟେ ସ୍ପୁନ୍ ଦେ। ଆଉ କ'ଣ କରିବି, ସେ ପୁରା ରଖେଇଦେଲାନି। ଜଷ୍ଟ ଅଳ୍ପ ଟିକେ ଦେଇଛି, ବେଶୀ ଦେଇନି। ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ବି ନୁହେଁ, ହାଫ୍ ସ୍ପୁନ୍ ଦେଇଛି ତାକୁ। ଝଡ଼ି ଖା। ମୁଁ ପୁରା ତଳେ ପକେଇକି ସବୁ ନାସ୍ନା କରିଦେଲା। ବାସ୍, କମ୍ପ୍ଲିଟ୍ ହେଇଗଲା, ଆଉ ନୁହେଁ। ଏବେ ଯା। ଏବେ ମୁଁ ଟିକେ ଅଟା ଦଳି ଦେଉଛି। ଆକ୍ଚୁଆଲି ମୋ ମମି ରୁଟି ଖାଏ ରାତିରେ, ମୁଁ ଖାଲି ସୋମବାର ଖାଏ। ସୋମବାର ଆମର ସମସ୍ତେ ରୁଟି ଖାଆନ୍ତି। ଆଉ ଆଜି ଗୁରୁବାର, ଏମିତି ମମି ଖାଇବୁ। ମମି ସବୁଦିନ ରାତିରେ ରୁଟି ଖାଆନ୍ତି, ସେ ଭାତ ଖାଆନ୍ତିନି। ଆମେ କିନ୍ତୁ ସମସ୍ତେ ସବୁଦିନ ଭାତ ଖାଉ, ଖାସ କରିକି ମୋ ଡାଡି, ମୁଁ। ମୋତେ ଜମା ଏଇ ଯେଉଁ ରୁଟି ଗୋଟେ ଜିନିଷ ଜମା ଭଲ ଲାଗେନି। ପିଠା ହେଲେ ମୋତେ ମୁଁ ଖାଇଦେବି, କିନ୍ତୁ ସବୁଦିନ ପିଠା ତ ଖାଇବା ଭଲ ନୁହେଁ ନା। ଆଉ ମୁଁ ରୁଟି ଖାଏ, ସକାଳ ଟାଇମ୍ଟା ଖାଏ, କିନ୍ତୁ ରାତି ଟାଇମ୍ରେ ମୁଁ ଖାଇପାରିବି ନାହିଁ। ମୁଁ ଭାତ ହିଁ ଖାଏ, ସେଇଥିଲାଗି ମୋଟି ହେଇଯାଉଛି ଦେଖୁନାହାନ୍ତି। ଭାତଟା ମୁଁ ସବୁବେଳେ ଖାଏ, ଗାଧୁଆ ବେଳେ ଖାଇବି, ରାତିରେ ଖାଇବି। ତ ଆଜି ରାତିରେ ମୁଁ ଭାତ ଖାଇବି। ଦେଖିବା ଆଉ କ'ଣ ମମି କ'ଣ ରୋଷେଇ କରୁଛି। ମମି ପାଇଁ ଟିକେ।
ଅଟା ଦୁଇଟା ଦଳିଦେଲି। ମମିର କମର ପେନ୍ ନା, ତ ସେ ଅଟା ଦଳିଲା ବେଳକୁ ପ୍ରେସର୍ ପଡ଼ୁଛି, ମମି ପରେ ଆଜି କରିଦେଲି। ଆଉ ଖାଲି ଦଳି ଦେଇକି ରଖିଦେଲି, କାଲି ଆସି ରୁଟି କରିବା। ମୋ ଦ୍ୱାରା ରୁଟି ହେବନି। ମୁଁ ଯେଉଁ ରୁଟି କରିବି କେହି ଖାଇବେନି, ଜମା ଫୁଲିବନି। ଭଲ ରୁଟି ମୋତେ ଆସେନି। ଗୋଲ କରିଦେବି କିନ୍ତୁ ଫୁଲିବନି, ଭଲ ଲାଗେନି ମୋତେ। ରୁଟି ମୁଁ ଜମା ବି ଭଲ କରିପାରେ। ଯେଉଁଟା ଭଲ କଥା ମୁଁ ସେଇଟା କୁହେ, ଯେଉଁଟା ଖରାପ କଥା ମୁଁ ସେଇଟା କହିଦିଏ। ରୁଟି ଆମର ଏବେ ଏଇଟା ରେଡ଼ି ହେଇଗଲା, ବାସ୍। ଆକୁ ଏବେ ଆମେ କ'ଣ କରିବା ନା ଘୋଡ଼େଇ ଘାଡ଼େଇକି ଥୋଇଦେବା। ହେଇଗଲା। ଏବେ ମୁଁ ହାତଟା ଧୋଇ ଦେଇଛି। ଆକ୍ଚୁଆଲି ମୁଁ ଅଟା ଦଳିଲା ବେଳେ ମୋତେ ଟିକେ ନାସ୍ନା ଲାଗେ ତ, ସେଥିପାଇଁ ମୁଁ ମୋ ମୁଦି ଗୁଡ଼ା ସବୁ କାଢ଼ିଦିଏ, ମୋତେ ଭଲ ଲାଗେନି। କେମିତି ଅଟା ଦଳି ସାରିଲା ପରେ ଆଉ ଚାଲନ୍ତୁ, ଆଉ କ'ଣ ଆଗକୁ କରିବି ଦେଖେଇବି, ନହେଲେ ନାହିଁ ଭିଡ଼ିଓ ଏଇଠି ରଖିଦେବି। ଆଉ କ'ଣ କରିବି, ଖାଇଲା ବେଳେ ନହେଲେ ଟିକେ ଦେଖେଇଦେବି କ'ଣ ଖାଉଛି ଆଜି। ଆଉ
ମୁଁ ଡିନର୍ କରିବି ରୁଟି, ଭାତ, ଏଠି ପୋଟଳ ତରକାରୀ, ଏଠି ଦିନ ତରକାରୀ ଥିଲା କିଛି, ଏଠି ଲିଚୁ କିଛି ଆମର ପୁଣି ଆସିଯାଇଛି, କାଲି ଖାଇବୁ ସେଟା।